ତ ପିଲା, ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିଥିଲେ ବା ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ, ସେଲ୍ ଥିଓରି ଅଳ୍ପ ଆମେ ପଢ଼ିଥିଲେ। ଆଣ୍ଟୋନି ଭ୍ୟାନ୍ ଲୁଭେନହକ୍ ସେଲ୍ ଥିଓରି ଡିସ୍କଭର କରିଥିଲେ, ରବର୍ଟ ଡେଡ୍ ସେଲ୍ ଡିସ୍କଭର କରିଥିଲେ। ତାହେଲେ ଏବେ ଦେଖ, ସେଲ୍ ଥିଓରି କହୁଛି, in year 1838 and 1839, the two German scientists Schleiden 1838 and Schwann 1839 proposed the cell theory. ତାହେଲେ ଏଇମାନଙ୍କ ଭିତରୁ ବା ଏଇମାନେ କ'ଣ କରୁଥିଲେ? ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ସ୍ଲିଡେନ୍ ଆଣ୍ଡ ସ୍ୱାନ୍ କ'ଣ କରୁଥିଲେ? ସେଲ୍ ଥିଓରି ପ୍ରପୋଜ କରିଥିଲେ। ତାହେଲେ ସେ କହିଥିଲେ କ'ଣ ବା ସେଲ୍ ଥିଓରି କ'ଣ କହିଥିଲା ବା ସେଲ୍ ଥିଓରି କ'ଣ ଫର୍ମୁଲେଟ୍ କରିଥିଲା? The living organism are composed of cell and product of a cell. ତାହେଲେ ପିଲା, composed of cell and product of cell ଆମେ କାହାକୁ କହିବା? ତେଣୁ ଭାବିଲେ ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍ ବା ଏଇଟା ନ୍ୟୁକ୍ଲିୟସ୍ ଆମେ କରିଦେବା, ଏଇଟା ତାର ନ୍ୟୁକ୍ଲିୟସ୍। ତ ଯେତେବେଳେ ଆମେ ଦେଖିଲେ ଏଇ ପଏଣ୍ଟର ଅର୍ଥଟା କ'ଣ? All living organism are composed of cell and product of cell. ଯେତେବେଳେ କ'ଣ ହେଲା, ସେ ସେଲ୍ଟା ମାନେ ସାଇଣ୍ଟିଷ୍ଟ ମାନେ ଦେଖିଲେ ଗୋଟେ ସେଲ୍ ଯେତେବେଳେ ତିଆରି ହେଉଛି, ଗୋଟେ ସେଲ୍ ଫର୍ମ ହେଉଛି, ପ୍ରଡକ୍ଟ ମାନେ କ'ଣ? ମଲ୍ଟିପ୍ଲିକେସନ ବା ଗୁଣନ ବା ତାର ଅଧିକ ହେଉଛି। ତାହେଲେ ସେଟା କ'ଣ ହେଉଛି? ଡିଭିଜନ ଏଇ ଟାଇପର। ଧର ଇଏ ଗୋଟେ ସେଲ୍ ହେଲା, ଇଏ ଏଇ ଟାଇପର ହେଇକି କ'ଣ ହେଲା? ଦୁଇଟା ସେଲ୍ ତିଆରି ହେଇଗଲା, ଦୁଇ ଜଣଙ୍କର ଇକ୍ୱାଲ ଆମାଉଣ୍ଟ ନ୍ୟୁକ୍ଲିୟସ୍। ପୁଣି ଏ ସେଲ୍, ଦୁଇଟା ସେଲ୍ କ'ଣ ହବ? ଚାରିଟା ହବ। ତାହେଲେ ଆମେ ଆକୁ ଦେଖ, ଇଏ ପ୍ରଡକ୍ଟ ହଉଛି ନା ହଉନି? କମ୍ପୋଜ ମାନେ ଯଦି ଆମେ ଆକୁ ପୁଣି ମିଶେଇ ଦେବା, ତାହେଲେ ଗୋଟେ ସେଲ୍ ହଉଛି। ତାହେଲେ ଏ ପଏଣ୍ଟ କ'ଣ କଲା? All the living organism are composed of cell and product of cell. Cell are basic unit of function and organism. ଏଟା ମୁଁ ତୁମକୁ କହିଦେଲି। ତାପରେ ଦେଖ, ଏଇ ଯୋଉ ଥିଓରିଟା ଲେଖା ହେଇଛି, ଏଇ ଯୋଉଟା ଲେଖା ହେଲା cell arise from pre existing cell, ଇଥିରେ କ'ଣ ହେଇଥିଲା? ଆମର ଯୋଉ ସାଇଣ୍ଟିଷ୍ଟ ଥିଲେ ସ୍ଲିଡେନ୍ ଆଣ୍ଡ ସ୍ୱାନ୍, ସେମାନେ ଏଇ ପଏଣ୍ଟଟାକୁ କହିନଥିଲେ। ମନେ ରଖିଥିବ ଭଲ, ଏଇ ପଏଣ୍ଟଟାକୁ ସିଏ କହିନଥିଲେ। ମାନେ ଏଇଟା କ'ଣ ଥିଲା? ସେଲ୍ ଥିଓରିର limitation, limitation of cell theory, limitation of cell theory. ସେମାନେ ସେଲ୍ ଥିଓରି କହିନଥିଲେ ଯେ ଯୋଉ ସେଲ୍ ଆଉଛି, ଗୋଟେ ସେଲ୍ରୁ ଆଉଛି। ଏଇଟା କିଏ କହିଥିଲେ? ରୁଡଲ୍ଫ ଭର୍ଚୁ ବୋଲି ଗୋଟେ ସାଇଣ୍ଟିଷ୍ଟ, ସିଏ କହିଥିଲେ, ରବର୍ଟ ବ୍ରାଉନ କହିଥିଲେ, ଅଲ୍ ସରି, ରୁଡଲ୍ଫ ଭର୍ଚୁ, 1800 ରୁଡଲ୍ଫ ଭର୍ଚୁ କହିଥିଲେ in year 1858, all the living cell pre-existing cell. କିଏ କହିଥିଲେ? ରୁଡଲ୍ଫ ଭର୍ଚୁ କହିଥିଲେ। କାରଣ ଏଇଟା ଥିଲା ଲିମିଟେସନ। ସେଲ୍ ଲିମିଟେସନଟା କିଏ ଦେଇଥିଲେ? ଏମାନେ ଛାଡ଼ିଥିଲେ। ତେଣୁକରି ରୁଡଲ୍ଫ ଭର୍ଚୁ କହିଲେ 1858 ମସିହାରେ କ'ଣ ହେଇଥିଲା? ଅଲ୍ ସେଲ୍ ପ୍ରି ଏକ୍ଜିଷ୍ଟିଂ ସେଲ୍ରୁ ଡିସ୍କଭର ହୁଅନ୍ତି ବୋଲି କିଏ କହିଲେ? ରୁଡଲ୍ଫ ଭର୍ଚୁ କହିଥିଲେ। ପ୍ରପର୍ଟି ଅଫ ସେଲ୍। ତାହେଲେ ସେଲ୍ର ପ୍ରପର୍ଟି କ'ଣ ହେଲା? Generally cell to a small, not visible naked eye. ଯଦି ଆମେ ଗୋଟେ ସେଲ୍କୁ ଆମେ ଯଦି ଖାଲି ଆଖିରେ ଦେଖିପାରୁନେ, ତାହେଲେ ଆମେ କ'ଣ କରିବା? ତାକୁ ଦେଖିବା କ'ଣ ଦେରେ? ମାଇକ୍ରୋସ୍କୋପରେ ଦେଖିବା। ସେତେବେଳେ ମାଇକ୍ରୋସ୍କୋପ ଭଲ ଭାବରେ ଡେଭଲପମେଣ୍ଟ ହେଇନଥିଲା। ରୁଡଲ୍ଫ ଆମର ରବର୍ଟ ହୁକ୍ ଯେତେବେଳେ ଫାଷ୍ଟ ବାହାର, ସେ ୱିଦାଉଟ୍ ଗୋଟେ କମ୍ପାଉଣ୍ଡ ମାଇକ୍ରୋ, ବଡ଼ ମାଇକ୍ରୋସ୍କୋପ। ସେ ମାଇକ୍ରୋସ୍କୋପ ଷ୍ଟ୍ରକ୍ଚରଟା ଥିଲା ଏଇଭଳିଆ। ଏଇଟା ଗୋଟେ ବୋତଲ ଭଳିଆ ଷ୍ଟ୍ରକ୍ଚର ହେଇଥିଲା, ଏଠି ଗୋଟେ ଲେନ୍ସ ଲାଗିଥିଲା, ଇଏ ଗୋଟେ ଷ୍ଟାଣ୍ଡ ଏମିତି ହୋଲ୍ଡିଂ ଥିଲା, ଏଇ ଟାଇପର ଷ୍ଟ୍ରକ୍ଚର ଥିଲା। ଏବେ ମାଇକ୍ରୋସ୍କୋପ କେମିତି ହେଇଛି? ଏବେ ମାଇକ୍ରୋସ୍କୋପ ଏଇ ଟାଇପର ଗୋଟେ ସି ଟାଇପର ଗୋଟେ କ୍ଲାମ୍ପ ଅଛି, ଏଠି ଆମର ରଖିବ ସ୍ଲାଇଡ୍, ଏଠି ଲାଗିଛି ଲେନ୍ସ। ତାହେଲେ ଆମେ ଏଇଟା ଦେଖୁଛେ, ଏଇଟା ହେଉଛି ଏବେ କାଳର ମାଇକ୍ରୋସ୍କୋପ। ସେତେବେଳେ ମାଇକ୍ରୋସ୍କୋପ ଥିଲା ଏଇଟା। ତେଣୁକରି ରବର୍ଟ ବ୍ରାଉନ ଭଲ ଭାବରେ ତାକୁ ଏକ୍ସପେରିମେଣ୍ଟ, ରବର୍ଟ ହୁକ୍ ସେଇଟା ଭଲ ଭାବରେ ଏକ୍ସପେରିମେଣ୍ଟ କରିପାରୁନଥିଲେ। ତେଣୁ ଯେତେବେଳେ ଇଏ ନୂଆ ଯେତେବେଳେ ଆଇଲା, ତାହେଲେ ନୂଆ ସେ ଦେଖିଲା କ'ଣ? The cell shape size both within the organism, between the different organism. ତାହେଲେ ସେଲ୍ ସେପ୍ରେ ବା କାହାର ସେଲ୍ କୋଉ ସାଇଜ୍ ହବ ବା କାହାର ସାଇଜ୍ କୋଉ ସାଇଜ୍ ହବ, ସେଇଟାକୁ ଦେଖିଲେ କ'ଣ ହୁଏ? ବିଟୱିନ୍ ଦ ଅର୍ଗାନିଜମ ବା ଡିଫରେଣ୍ଟ ଅର୍ଗାନିଜମର ଡିଫରେଣ୍ଟ ଡିଫରେଣ୍ଟ ସେପ୍, ଡିଫରେଣ୍ଟ ସାଇଜ୍ର କ'ଣ ଅଛି ଆମର ଅଛି, ସେଲ୍ ତିଆରି ହେଇଛି। ତ all living cell are exist basic structure like respiration. ତାହେଲେ ଯେଉଁ ସେଲ୍ ସବୁ ଅଛନ୍ତି, ତାଦେହରେ କ'ଣ କାମ ହେଉଥିଲା? ରେସ୍ପିରେସନ କାମ ହେଉଥିଲା, ଗ୍ରୋଥର କାମ ହେଉଥିଲା, ମେଟାବଲିଜିମ ବା ଡାଇଜେସନର କାମ ହେଉଥିଲା। ତାହେଲେ ଦେଖ, ସେଲ୍ ଥିଓରିରେ ଲେଖିବ କେତେଟା ପଏଣ୍ଟ? ଏତିକି ପଏଣ୍ଟ ଲେଖିଲ, ତିନିଟା ପଏଣ୍ଟ ଲେଖିବ। ଯଦି ତମର ଆହୁରି ଦରକାର, ତାହେଲେ ନୋଟରେ ପାଇବ। ତାହେଲେ ଦେଖ, ଏତିକି ପଏଣ୍ଟ, ସେଲ୍ ଥିଓରି କିଏ ଡିସ୍କଭର କରିଥିଲେ, କେମିତି ଡିସ୍କଭର କରିଥିଲେ? ରବର୍ଟ ବ୍ରାଉନ ଡିସ୍କଭର କରିଥିଲେ ନ୍ୟୁକ୍ଲିୟସ୍। ରବର୍ଟ ବ୍ରାଉନ ଡିସ୍କଭର କରିଥିଲେ, ରବର୍ଟ ବ୍ରାଉନ ଡିସ୍କଭର କରିଥିଲେ କ'ଣ? Discovered nucleus. Robert Brown discover କରିଥିଲେ ନ୍ୟୁକ୍ଲିୟସ୍। ତାହେଲେ ଦେଖ, ଆମେ ଆଉ ପଢ଼ିବା କ'ଣ? ପ୍ରୋକ୍ୟାରିଓଟିକ୍ ସେଲ୍, ୟୁକ୍ୟାରିଓଟିକ୍ ସେଲ୍ କାହାକୁ କୁହନ୍ତି? ତା ପୂର୍ବରୁ ଜାଣିତେ ୟୁନିସେଲୁଲାର କ'ଣ, ମଲ୍ଟିସେଲୁଲାର କ'ଣ। ଏଇଠି ଯେଉଁ ଆମର ରହିଲା ୟୁନିସେଲୁଲାର ସେଲୁଲାର। ପିଲା, ତ ମୁଁ ଆଉ ଗୋଟେ ପଏଣ୍ଟ ପାଇଁ ଭୁଲି ଯାଇଛି। ଯେଉଁ ପ୍ରି ଏକ୍ଜିଷ୍ଟିଂ ସେଲ୍ ବାହାରୁଥିଲେ, ପ୍ରି ଏକ୍ଜିଷ୍ଟିଂ ସେଲ୍ ପଏଣ୍ଟ ମେନସନ୍ କରିବ। ପ୍ରି ଏକ୍ଜିଷ୍ଟିଂ ସେଲ୍ ଯେଉଁ ଆସୁଥିଲେ, ତା ନାଁ ଥିଲା କ'ଣ? Omni cellula, omni cellula, omni cellula, e cellula, e cellula। ତାହେଲେ ସେ ଯେଉଁ ସେଲ୍ ମାନେ କୋଉଠୁ ଆରାଇଜ ହେଇଥିଲେ? ଓମନି ସେଲୁଲା, ଇ ସେଲୁଲାରୁ କ'ଣ ହେଇଥିଲେ? ଆରାଇଜ ହେଇଥିଲେ। ତାହେଲେ ଦେଖ ନା, ୟୁନିସେଲୁଲାର ଦେଖ, ମଲ୍ଟି ସେଲୁଲାର। ୟୁନିସେଲୁଲାର ଆମେ କାହାକୁ କହିବା? ମଲ୍ଟି ସେଲୁଲାର ଆମେ କାହାକୁ କହିବା? ଯେତେବେଳେ ଗୋଟେ ସେଲ୍ କ'ଣ କରିବ? ଗୋଟେ ସେଲ୍ ତିଆରି ହେଇଥିବ। ଏ ସେଲ୍ କନସିଷ୍ଟ ଅଫ, ମାନେ ଲେଖ, a organism consist of a single cell is called, a single cell is called unicellular, unicellular. Multicellular କାହାକୁ କହିବା? The organism consists of one more than one cell, more than one cell is called multicellular. ତାହେଲେ ପିଲା ଦେଖ, ଏଠି ଯଦି ଆମେ ଏଠି ମଲ୍ଟିସେଲୁଲାର ଏକ୍ଜାମ୍ପଲ ନେଉଛେ, ଆମେ ନେଲେ ଏକ୍ଜାମ୍ପଲ କାହାର? ହ୍ୟୁମାନର। ଯଦି ତାର ୟୁନିସେଲୁଲାର ଏକ୍ଜାମ୍ପଲ ନେଉଛେ, ଆମେ ନେବା କାହାର? ଏମୋଇବାର ଏକ୍ଜାମ୍ପଲ ଆମେ ନେଲେ। ତାହେଲେ ପିଲାମାନେ, ଏଠି କହିଲେ ୟୁନିସେଲୁଲାର, ମଲ୍ଟିସେଲୁଲାର। ଆମେ ମାନେ ଖାଉଛେ, ଖାଇବା ପାଇଁ ଆମର ହାତ ଅଛି, ପାଟିରେ ଗୋଟେ ସେଲ୍ ଅଛି। ଲେଖୁଛେ, ଲେଖା ପାଇଁ ବି ଆମର ଗୋଟେ ପାଟିରେ ଗୋଟେ ସେଲ୍, ହାତରେ ଗୋଟେ ସେଲ୍ ଅଛି। ଚାଲୁଛେ, ତା ପାଇଁ ବି ଗୋଟେ ସେଲ୍ ଅଛି। ତାହେଲେ ଏଇଠି ଏମିବାର ଗୋଟେ ସେଲ୍ ସବୁ କାମ ହଉଥିଲା। ୟୁନିସେଲୁଲାର ମାନେ ଗୋଟେ ସେଲ୍, ଏକ କୋଷୀୟ ପ୍ରାଣୀ। ମଲ୍ଟିସେଲୁଲାର ମାନେ ବହୁ କୋଷୀୟ ପ୍ରାଣୀ। ତାହେଲେ ଦେଖ, ଏଠି ୟୁନିସେଲୁଲାର ଏଠି ଲେଖିଲା କ'ଣ? ଯଦି ଆମେ ଲେଖିପାରିବା all the function of organism, all the function of organism, all the function of organism in work one cell. ଗୋଟେ ସେଲରେ ଆମର ସବୁ ଯାକ କାମ ହେଇପାରିବ। ସଚ୍ ଆଜ୍, ଯେମିତିକି ଡାଇଜେସନ ଗୋଟେ ସେଲରେ ହବ, ଲୋକୋମୋସନ ଗୋଟେ ସେଲରେ ହବ, ଆଉ କ'ଣ ହବ? ରେସ୍ପିରେସନ, ଆଉ କ'ଣ ହେଇପାରିବ? ରିପ୍ରଡକ୍ସନ। ତ ଯେତେ ପ୍ରକାର ଫଙ୍କସନ ତାଙ୍କ ବଡିରେ ଅଛି, କ'ଣ ହବ? ଗୋଟେ ସେଲର। ତେଣୁ ଆକୁ ଆମେ କହିଲେ କ'ଣ? ୟୁନିସେଲୁଲାର। କିନ୍ତୁ ଯଦି ହ୍ୟୁମାନ କେସରେ ଦେଖିବା, ତାହେଲେ ଅଲ୍ the function ଆର୍ ବା ଗୋଟେ ଡିଫରେଣ୍ଟ ଫଙ୍କସନ ପାଇଁ ଡିଫରେଣ୍ଟ ସେଲ୍ ଅଛି। In different function, different cell are in different function, different cell are capable. ତାହେଲେ ଆମର ଡିଫରେଣ୍ଟ କାମ କରିବା ପାଇଁ ଡିଫରେଣ୍ଟ ସେଲ୍ ଅଛନ୍ତି। ଯେମିତିକି ଡାଇଜେସନ କରିବା ପାଇଁ ଡିଫରେଣ୍ଟ ସେଲ୍, ଡାଇଜେସନ କରିବା ପାଇଁ ଡିଫରେଣ୍ଟ ସେଲ୍, ଲୋକୋମୋସନ କରିବା ପାଇଁ ଡିଫରେଣ୍ଟ ସେଲ୍। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ଯେଉଁମାନଙ୍କ ବଡିରେ ଗୋଟେ ସେଲ୍ ଥିବ, ସେ ଗୋଟେ ସେଲ୍ରେ ସବୁ ଯାକ କାମ କରୁଥିବେ, ତାହେଲେ ତାକୁ ଆମେ କହିବା କ'ଣ? ୟୁନିସେଲୁଲାର। ଯଦି ଆମେ ମଲ୍ଟିସେଲୁଲାର କଥା କହିବା, ଯାହାମାନଙ୍କ ବଡିରେ କ'ଣ ଥିବ? ଡିଫରେଣ୍ଟ ଟାଇପର ସେଲ୍ ଥିବ, ସବୁ କାମ ପାଇଁ ବା ସ୍ପେସିଫିକ ଫଙ୍କସନ ପାଇଁ ସ୍ପେସିଫିକ ସେଲ୍ ଥିବ, ତାହେଲେ ଆମେ କହିବା କ'ଣ ତାକୁ? ମଲ୍ଟିସେଲୁଲାର। ତାହେଲେ ଏବେ ଦେଖ, ଆମେ ପଢିବା ଯୋଉ ସେଲ୍ ଅଛି ଆମ ପାଖରେ, ଯୋଉ ସେଲ୍ ଅଛି, ତାଠୁ ବଡ ସେଲ୍, ସବୁଠାରୁ ବଡ ସେଲ୍ କିଏ, ସବୁଠାରୁ ଛୋଟ ସେଲ୍ କିଏ? ତାହେଲେ ଦେଖ, ଏଇଟା ଏଠି ସରିଯାଇଛି। ଲାର୍ଜେଷ୍ଟ ସେଲ୍ ଆମେ କାହାକୁ କହିବା? ଲାର୍ଜେଷ୍ଟ, ସବୁଠାରୁ ଲାର୍ଜେଷ୍ଟ ସେଲ୍ ଆମେ କାହାକୁ କହିବା? ଲାର୍ଜେଷ୍ଟ ସେଲ୍ ହେଉଛି egg of ostrich, egg of ostrich. ଯଦି ଆମେ ଦେଖିବା କାହାକୁ longest cell, longest cell, longest cell କ'ଣ? ନର୍ଭ ସେଲ୍ ଇନ୍ ହ୍ୟୁମାନ। ଯଦି ଦେଖିବା କ'ଣ ସ୍ମଲ୍ ସେଲ୍ ଆସିବ କିଏ? PPLO, PPLO। ଆର ସାଇଜ କେତେ? 0.3 ମିଲିମିଟର।
ଆକୁ ଅଦରୱାଇଜ ଆମେ କଣ କହିପାରିବା? ମାଇକୋପ୍ଲାଜମ। ମାଇକୋପ୍ଲାଜମ। ପିପିଏଲ ଯାହା, ମାନେ ପିପିଏଲ ଅର୍ଥ ଯାହା, ମାଇକୋପ୍ଲାଜମ ଅର୍ଥ ଯାହା। ପିପିଏଲ ଫୁଲ ଫର୍ମ କଣ? ପିପିଏଲ ର ଫୁଲ ଫର୍ମ କଣ? Pleuro pneumonia like organism, pleuro pneumonia like organism. ତାହେଲେ ତମର ଏଇ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଲାର୍ଜେଷ୍ଟ ସେଲ୍ କାହାକୁ କୁହନ୍ତି, ଲଙ୍ଗେଷ୍ଟ ସେଲ୍ କାହାକୁ କୁହନ୍ତି, ସ୍ମଲ୍ ସେଲ୍ କାହାକୁ କୁହନ୍ତି ବା ସ୍ମଲେଷ୍ଟ ସେଲ୍ କାହାକୁ କୁହନ୍ତି। ଆଉ ଗୋଟେ କ'ଣ ଅଛି? ଫ୍ଲୁଇଡ ସେଲ୍ କାହାକୁ କହିବା ଆମେ? ବ୍ଲଡକୁ କହିବା। ବୁଝିପାରିଲ ନା ବୁଝିପାରିଲ? ତାହେଲେ ବ୍ଲଡର ସେଲ୍ ସବୁ କିଏ କିଏ ଅଛନ୍ତି? ସଲିଡ ପାର୍ଟ ଯେତକ WBC, RBC, ଆଉ କିଏ ଅଛନ୍ତି? ପ୍ଲେଟଲେଟ। ତାହେଲେ ଏମାନେ ସବୁ ହଉଛନ୍ତି କ'ଣ? ଆମର ହଉଛି କ'ଣ? ଫ୍ଲୁଇଡ ସେଲ୍ ବା ଏମାନେ ବ୍ଲଡର ସବୁ ବିଭିନ୍ନ ବିଭିନ୍ନ ପାର୍ଟ ବା ଏଗୁଡ଼ା ସବୁ ସଲିଡ ପାର୍ଟ। ତାହେଲେ ଦେଖ, ତମକୁ ଏତିକି ମନେ ରଖ ଆଗ, ୟୁନିସେଲୁଲାର କାହାକୁ କହନ୍ତି, ମଲ୍ଟିସେଲୁଲାର କହନ୍ତି। ତାପରେ ଆମେ ପଢିବା ପ୍ରୋକ୍ୟାରିଓଟିକ କ'ଣ, ୟୁକ୍ୟାରିଓଟିକ କ'ଣ, ସେଲର ଷ୍ଟ୍ରକ୍ଚର, ବ୍ୟାକ୍ଟେରିଆ ସେଲ୍ ବିଷୟରେ ପଢିବ, ଭାଇରସ ସେଲ୍ ବିଷୟରେ ପଢିବ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। ନେକ୍ସଟ କ୍ଲାସରେ ଆମେ ପଢିବା କ'ଣ? Prokaryotic, eukaryotic, bacteria cell, bacteria ସେଲର structure, function ଆଉ ତାର ପାର୍ଟ ଗୁଡ଼ା ପଢିବ ବା ଏଣ୍ଡୋ ମେମ୍ବ୍ରେନ୍ ସିଷ୍ଟମ ଗୁଡ଼ା ପଢିବ। ତାପରେ ଆମେ ପଢିବା କାହାର? ଭାଇରସ ଉପରେ ଆମେ ପଢିବା। ବୁଝିପାରିଲ ନା? ଭାଇରସ ଷ୍ଟ୍ରକ୍ଚର, ଫଙ୍କସନ ଆଉ ତା ବଡିର ପାର୍ଟ ଉପରେ ଆମେ ପଢିବା।